Hello, hi, namaste and welcome back to my YouTube channel. ଆଜି ତ ମୁଁ ଆସିସାରିଛି ପବ୍ଲିକ୍ ରିଆକ୍ସନ୍ ଦେବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିସାରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଜି କିଭଳିଆ ହେଉଛି। ଯେଉଁ ଲୋକ, ଯେଉଁ ପିଲା ମୋତେ ଦେଖୁଛନ୍ତି, ଆଜି ଭିଡ଼ିଓ ମୁଁ କରୁଛି, ସେମାନଙ୍କୁ ମୁଁ ରିଆକ୍ସନ୍ ବି ଦେଇଦେବି, ସେମାନେ ବି ଦେଖୁଥିବେ। ମୁଁ ଏମିତି କରି କରି ଯାଉଛି। ଆଜିର ମୋର ଫାଷ୍ଟ ଭିଡ଼ିଓ, ଯାହା ବି କିଛି ଭୁଲ ହେବ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୁଁ ବି ଟିକେ ନର୍ଭସ୍ ଅଛି, ଲୋକମାନେ ମୋତେ ଦେଖୁଛନ୍ତି। ଆଉ ଚାଲନ୍ତୁ ଧୀରେ ଧୀରେ ଯିବା, ଆଉ ଆପଣଙ୍କ ସହିତ ବି କଥା ହେଉଛି। ନର୍ଭସ୍ ହୁଅନ୍ତୁନି। ମୁଁ ଏମିତି ଟ୍ରାଏ କରିବା ପାଇଁ ବହୁତ ଦିନ ଟ୍ରାଏ କରିସାରିଛି। ଅଲରେଡ଼ି 3 ଡେଜ୍ 4 ଡେଜ୍ ହେଇଗଲା, ମୁଁ ଟ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସଫଳତା ହେଉନଥିଲା। ମୋତେ ଭାରି ଲାଜ ଲାଗୁଥିଲା, ଏ କେତେ ଲୋକ ଆସନ୍ତି, ଚାରିଟା ଲୋକ ପାଇଁ ମୋ ଫ୍ୟୁଚର୍ ଖରାପ କରିଦେବି, not possible that is okay. ଏଇଟା ବି କହିବା ପାଇଁ ଚାହୁଁଥିଲି, ଆପଣମାନେ ପବ୍ଲିକ୍ ରିଆକ୍ସନ୍ ଦେଖିବେ, କେତେ ଲୋକ କେତେ କଥା କହିବେ, କିନ୍ତୁ ମୁଁ ଭିଡ଼ିଓ କରୁଛି। ଆପଣମାନେ ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖୁଥିବେ କେତେ କ୍ରାଉଡ଼ ଅଛି, ତାପରେ ବି ମୁଁ ତୁମ ପାଇଁ ବ୍ଲଗ୍ କରୁଛି। ଆଉ ଯିଏ ବି କିଛି ହସା ହସି କଲା, ତା ମୁଁ ଏଇଭଳିଆ କରିଦେବି, ଦେଖନ୍ତୁ ନୁହେଁ କି? ତାପରେ
ମୋର ଦେଖନ୍ତୁ, ବାଇପାସ୍ ମେଟ୍ରୋ ଷ୍ଟେସନର ଲୋକେସନଟା ଦେଖନ୍ତୁ। ବର୍ତ୍ତମାନ ଏଇଟା ଆରପଟ NH ସାଇଡ଼ଟା, ଆମେ କ୍ରସ୍ କରି ସେପଟୁ ଯାଇଥିଲୁ ଦେଖିବା ପାଇଁ।
ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇ ବ୍ଲଗ୍ କାରଣ ପାଇଁ ମୁଁ ଜବ୍ ଛାଡ଼ିଛି। ମୁଁ ଯଦି ଚାରିଟା କଥା ଶୁଣିକି ବ୍ଲଗ୍ କରିବା ବନ୍ଦ କରିଦେବି, ସେମାନେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିକି ମୁଁ ବ୍ଲଗ୍ କରିବା ବନ୍ଦ କରିଦେବି, ତାହେଲେ ୱର୍ଥ କ'ଣ ରହିବ? କାରଣ ମୁଁ ଜବ୍ ଛାଡ଼ିଛି, ଯେଉଁଠି ମୁଁ 40-50 ହଜାର ଟଙ୍କା ସେଠି ପାଉଥିଲି, ସେ ଜବ୍ ଛାଡ଼ିକି ମୁଁ ଏଠି ବ୍ଲଗ୍ କରୁଛି ଆସିକି। ସୋ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଚାରି ଜଣଙ୍କ କଥା ଶୁଣିକି ଯଦି ମୁଁ ଏ ବ୍ଲଗ୍ ବନ୍ଦ କରିଦେଲି ନା, ମୋ ଭବିଷ୍ୟତ ଅନ୍ଧାର, ବୁଝିଲେ କି? ସେଇଥିପାଇଁ ମୁଁ ଷ୍ଟାର୍ଟ କରିଛି, ଯାହା ବି କରିବି ମୂଳଠୁ ଶେଷ ପର୍ଯ୍ୟନ୍ତ କରିବି। ଲୋକମାନଙ୍କ କଥା ଏପଟ କାନ ପୁରେଇବି, ସେପଟ କାନ ବାହାର କରିଦେବି। ସେ କହିବେ ଆଜି ତୁ କରୁଛୁ, ଇଏ କରୁଛୁ, ସେ କରୁଛୁ, ଭେଗା ବାତାରା ସବୁ କିଛି କହିବେ, କିନ୍ତୁ ମୁଁ ସେ କଥା ଧରିବେନି। ସୋ ଆପଣମାନେ ପବ୍ଲିକ୍ ରିଆକ୍ସନ୍ ଦେଖିପାରୁଥିବେ। ତଥାପି ମୋତେ ଖରାପ ଲାଗୁନି, କାରଣ ମୋତେ ନର୍ଭସ୍ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ କରୁଛି। ଯଦି କିଛି ଭୁଲ ଅଛି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଆଗରୁ କହିଦେଇଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଆହୁରି କିଛି ମୁଁ ଭିଡ଼ିଓ ନେଇ ଆସିପାରିବି। ଏତିକି ରଖିକି ରଖୁଛି, ଧନ୍ୟବାଦ। ଆଉ କାଲି ପାଇଁ ଆଉ ଟିକେ ସ୍ପେଶାଲ୍ ଭିଡ଼ିଓ ବି ନେଇ ଆସିବି। Thank you.